ବିଶିଷ୍ଟ ଶିକ୍ଷାବିତ୍ ଗୋପବନ୍ଧୁ ବିଶ୍ୱାଳଙ୍କ ଶ୍ରଦ୍ଧାଞ୍ଜଳି ସଭା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ବିଶିଷ୍ଟ ଶିକ୍ଷାବିତ୍ ଗୋପବନ୍ଧୁ ବିଶ୍ୱାଳଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ସଭା ଓ ସାଉଁଟା ସ୍ମୃତି ସ୍ମରଣିକାର ଉନ୍ମୋଚନ ପର୍ବ, ଭକ୍ତି ସଙ୍ଗୀତ ଗାନ ଏବଂ ପ୍ରସାଦ ସେବନ ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସାଉଁଟା ସ୍ମୃତି ସ୍ମରଣିକା ଉନ୍ମୋଚନ ପର୍ବରେ ମାନ୍ୟବର ମେୟର ସୁବାସ ସିଂହ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଶାରଳା ସାହିତ୍ୟ ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ହିମାଂଶୁ ଶେଖର ଖଟୁଆ, ନିର୍ଦ୍ଦେଶକ କଳିଙ୍ଗ ଟିଭି ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ମାନସ ଚୈତନ୍ୟ ମହାରାଜ, ସଭାପତି ଧବଳେଶ୍ୱର ସାରସ୍ୱତ ଆଶ୍ରମ ଯୋଗଦାନ କରିଥିଲେ। ତେବେ ବିଶିଷ୍ଟ ଅତିଥି ଭାବରେ ଡାକ୍ତର ଦୀନବନ୍ଧୁ ମହାରଣା ଏବଂ କଟକ ବିଜେପି ଜିଲ୍ଲା ସଭାପତି ସୁକାନ୍ତ କୁମାର ବିଶ୍ୱାଳ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ୱତନ୍ତ୍ର ଶାସନ ସଚିବ ବିଶ୍ୱଜିତ ପାଲ, ଡକ୍ଟର ଗୁଣନିଧି ପରିଡ଼ା, ଅନିତା ପାତ୍ର, ନିବେଦିତା ବିଶ୍ୱାଳ, ସଚ୍ଚିଦାନନ୍ଦ ବେହେରା, ଅଜୟ ନାୟକ, ଦେବଦତ୍ତ ଧଳ, ସୂର୍ଯ୍ୟକାନ୍ତ ପଲେଇ, ପଣ୍ଡିତ ଦାର୍ଶନିକ ନୀଳକଣ୍ଠ ରାଉତ, ଡକ୍ଟର ଦୀପାୟନ ପଟ୍ଟନାୟକ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଡକ୍ଟର ବୈଜୟନ୍ତୀ ଶତପଥୀ, ଶୁଭବ୍ରତ ମହାପାତ୍ର, ଭଗବତୀ ଖଟୁଆ, ସ୍ନେହଶ୍ରୀ ସ୍ୱାଇଁ, ସ୍ମାରକୀ ଖୁଣ୍ଟିଆ, ଅଜୟ ପଣ୍ଡା, ଅମରେନ୍ଦ୍ର ବିଶ୍ୱାଳ, ପ୍ରବକ୍ତା ପ୍ରଫେସର ମାନସ, ଗୀତାଞ୍ଜଳି ପୃଷ୍ଟି, ଚୈତନ୍ୟ ସାହୁ, ପନ୍ନଙ୍ଗ ଭୂଷଣ, ସାଗର ସାମନ୍ତରାୟ ଏବଂ ରାଜୀବ ଷଡ଼ଙ୍ଗୀ ଯୋଗଦେଇ ଶିକ୍ଷାବିତ୍ ଗୋପବନ୍ଧୁ ବିଶ୍ୱାଳଙ୍କ ଶିକ୍ଷା ଜଗତକୁ ଅତୁଳନୀୟ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଅତିଥିମାନେ ଶିକ୍ଷା ଗବେଷଣା ପାଇଁ ତାଙ୍କ ନାମରେ ଗୋଟିଏ ଚେୟାର ପ୍ରତିଷ୍ଠା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ପ୍ରଫେସର ଗୋପବନ୍ଧୁ ବିଶ୍ୱାଳ ଶିକ୍ଷା ଗବେଷଣା ଫାଉଣ୍ଡେସନ ପ୍ରତିଷ୍ଠା ପାଇଁ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମତବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।